ଆଗକୁ ଆସୁଛି ନିର୍ବାଚନ। ସବୁଆଡେ ବର୍ତ୍ତମାନ ରାଜ୍ୟ ରାଜନୈତିକ ଯେଉଁ ଚର୍ଚ୍ଚା ଚାଲିଛି। କାଲି ଆମ ପାଖରେ ଏକ ସୂଚନା ଆସି ପହଞ୍ଚିଲା, ଯେଉଁ ବସ୍ତା ନିର୍ବାଚନ ମଣ୍ଡଳୀରେ ଶ୍ରୀଯୁକ୍ତ ରବୀନ୍ଦ୍ର ଅଣ୍ଡିଆ ସାର୍ ଶଙ୍ଖ ଛାଡି ପଦ୍ମକୁ ଧରିଲେ। ଏହା ଏକ ଚାଞ୍ଚଲ୍ୟକର ସୂଚନା ଆମ ପାଖରେ ଆସି ପହଞ୍ଚିଲା। ଆଜି ଆମ ସହ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ଅଣ୍ଡିଆ ସାର୍, ଯିଏକି ବସ୍ତା ନିର୍ବାଚନ ମଣ୍ଡଳୀରେ ବିଜେଡି ପାର୍ଟିରେ ଏକ ବରିଷ୍ଠ ନେତା ଭାବେ ବହୁତ ଦିନରୁ ସେ କାର୍ଯ୍ୟ କରିଆସୁଥିଲେ। ଯେଉଁ ଜାନୁଆରୀ 10 ତାରିଖରେ ତାଙ୍କୁ ବିଜେଡି ପାର୍ଟିରୁ ନିଲମ୍ବିତ କଲା ପରେ ସର୍ବସାଧାରଣଙ୍କ ମାନଙ୍କ ମଧ୍ୟରେ ଏକ ଉତ୍କଣ୍ଠା ଭରି ରହିଥିଲା, ସାର୍ଙ୍କର ପଦକ୍ଷେପ ଆଗକୁ କଣ ରହିବ, ସେଇ ବିଷୟରେ ଆଜି ଆମେ ତାଙ୍କ ସହ କଥାବାର୍ତ୍ତା ହେବା।
ନମସ୍କାର।
ସାର୍, ଆପଣ ଯେଉଁ କାଲି ଶଙ୍ଖ ଛାଡି ଫୁଲକୁ ଧରିଲେ, ତା ପଛରେ ତମାମ ଘଟଣା କଣ?
ବାଲେଶ୍ୱର ଜିଲ୍ଲା, ଓଡ଼ିଶା ଜାଣିଛନ୍ତି ଆପଣମାନେ ସମସ୍ତେ। ବିଜୁ ଜନତା ଦଳରେ ମୁଁ ଜଣେ ସକ୍ରିୟ କର୍ମୀ ହିସାବରେ ବସ୍ତା ନିର୍ବାଚନ ମଣ୍ଡଳୀରେ ସାଙ୍ଗଠନିକ ଦାୟିତ୍ୱ ତୁଲେଇବା ସହିତ ବିଧାୟକଙ୍କ ସହିତ ରହି ନବୀନ ବାବୁଙ୍କର ଆଦର୍ଶ, ନବୀନ ବାବୁଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବାର ବହୁତ କାର୍ଯ୍ୟ ମୁଁ କରିଛି। କିନ୍ତୁ ବାଲେଶ୍ୱର ଜିଲ୍ଲାରେ ନବୀନ ବାବୁଙ୍କ ଆଦର୍ଶ, ବିଜୁ ଜନତା ଦଳ ଆଦର୍ଶ, ବିଜୁ ବାବୁଙ୍କର ଆଦର୍ଶକୁ ଏକ ପରିବାର ପାଖରେ, ଜେନା ପରିବାର ପାଖରେ ବନ୍ଧା ଯାଇଛି, ବନ୍ଧା ପଡ଼ିଛି, ଯାହାଦ୍ୱାରା ଜେନା ପରିବାର ଅନ୍ୟାୟ ଅତ୍ୟାଚାରରେ ଅତିଷ୍ଠ ହୋଇ ଆମକୁ ତାଙ୍କର ଆକ୍ରୋଶ ଶିକାର ଗତ ଜାନୁଆରୀ 10 ତାରିଖ ଦିନ ମିଳିଥିଲା। ବିନା କାରଣରେ ମୋତେ ଦଳ ନିଲମ୍ବିତ କରାଯାଇଥିଲା। ଦୀର୍ଘ 2 ମାସ ମୁଁ ଦଳରେ ଶୃଙ୍ଖଳିତ ହିସାବରେ, ଆପଣ ଜାଣିଛନ୍ତି, ଗଣମାଧ୍ୟମରେ ମୁଁ କହିଥିଲି ଯେ ଦଳରେ ମୁଁ ନିଶ୍ଚୟ ଭାବେ ଶୃଙ୍ଖଳିତ ଭାବେ କାମ କରିବି। ଦୁଃଖର ପରିତାପର ବିଷୟ, ଜିଲ୍ଲା ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ହୁଅନ୍ତୁ କି ବ୍ଲକ ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା ହୁଅନ୍ତୁ କି କିମ୍ବା ରାଜ୍ୟ ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା ହୁଅନ୍ତୁ, କୌଣସି ଜଣେ ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେବା ପାଇଁ ମଧ୍ୟ ଆସିଲେ ନାହିଁ। ଦୀର୍ଘ 2 ମାସ ତଥାପି ଆମେ ସାଂଗଠନିକ କାର୍ଯ୍ୟକ୍ରମ ଜାରି ରଖିଥିଲେ। ଯେହେତୁ ନିର୍ବାଚନ ଆସନ୍ନ, ଆମକୁ କାମ କରିବାର ଅଛି, ମତଦାନ ଦେବାର ଅଛି, ଲୋକଙ୍କ ପାଇଁ ସେବା କରିବାର ଅଛି। ତେଣୁ ଯିଏ ଦେଶର ରାଷ୍ଟ୍ରର ହିତ ଚିନ୍ତା କରୁଛନ୍ତି ଏବଂ ରାଜ୍ୟର ହିତ ଚିନ୍ତା କରୁଛନ୍ତି, ସେଇ ଦଳ ଭାରତୀୟ ଜନତା ପାର୍ଟି। ସେଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ, ପ୍ରତାପ ଷଡ଼ଙ୍ଗୀ ଆମର ଯେଉଁ ସାଂସଦ ଅଛନ୍ତି ତାଙ୍କର ଆଦର୍ଶ ଅନୁପ୍ରାଣିତ ହୋଇ।
ଆପଣଙ୍କୁ କଣ ସବୁଜ ସଂକେତ ମିଳିଲା କି? ଆପଣଙ୍କୁ ଭାରତୀୟ ଜନତା ଦଳରୁ ଟିକେଟ ପାଇବା ପାଇଁ କିଛି ସବୁଜ ସଂକେତ ଆପଣ ପାଇଛନ୍ତି?
ନାଇଁ, ସେମିତି କିଛି ସଂକେତ ନାହିଁ। ବିନା ସର୍ତ୍ତରେ, ନିଃସର୍ତ୍ତମୂଳକ ଭାବେ ମୁଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ମିଶିଲି। ଆପାତତଃ ଆମର ଯଦି କୌଣସି କାର୍ଯ୍ୟ ଦକ୍ଷତା ଆମ ପାଖରେ ଥିବ, ନିଶ୍ଚୟ ଭାବେ ଭାରତୀୟ ଜନତା ପାର୍ଟି ତାର ଉଦ୍ଦେଶ୍ୟକୁ, ଯେଉଁ ଦେଶର ହିତ ଏବଂ ରାଜ୍ୟର ହିତ ପାଇଁ ଯେଉଁ ଉଦ୍ଦେଶ୍ୟ ରହିଛି, ତାକୁ ଆମେ ବସ୍ତା ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କ ଘର ପାଖ ଘରେ ଘରେ ପହଞ୍ଚେଇବା।
ଯଦି ଆପଣଙ୍କୁ ଟିକେଟ ମିଳୁଛି, କଣ ଆପଣ ନିର୍ବାଚନ ଲଢିବା ପାଇଁ ଆଶା ରଖିଛନ୍ତି?
ଦଳରେ କାମ କରିବା ପାଇଁ ମୁଁ ଆସିଛି। ଦଳ ଆମକୁ ଯେଉଁ ଦାୟିତ୍ୱ ଦେବ, ସେ ଦାୟିତ୍ୱ ମୁଁ ନିଭାଇବା ପାଇଁ ରାଜି ଅଛି। ଏଥିରେ ଟିକଟ କଥା କିଛି ଉଠୁନାହିଁ କି ଟିକଟ କିଛି ପ୍ରଶ୍ନ ଉଠୁନି। ମୁଁ ନିଃସର୍ତ୍ତମୂଳକ ଭାବେ ଦଳରେ ମିଶିଛି।
କଣ ରଖିବେ ଆପଣ ବାର୍ତ୍ତା ବସ୍ତା ନିର୍ବାଚନ ମଣ୍ଡଳୀ ଏବଂ ବାଲିଆପାଳ ଯୋଉ ଜନସାଧାରଣଙ୍କ ପାଇଁ କଣ ବାର୍ତ୍ତା ରଖିବେ?
ବସ୍ତା ନିର୍ବାଚନ ପାଇଁ ଏହା ବାର୍ତ୍ତା ରଖିବି, ଆମେ ମାଟି ପାଇଁ କାମ କରିବା, ପାର୍ଟି ପାଇଁ ନୁହେଁ। ଯେଉଁ ମାଟି ଆମକୁ ଆଜି ଏ ଜାଗାକୁ ପହଞ୍ଚେଇଛି, ଏ ମାଟିର ସ୍ୱାଭିମାନ ରକ୍ଷା କରିବା। ଆମେ ନିଶ୍ଚୟ ଭାବେ ଜାଣିଛୁ, ଆଗାମୀ ଦିନରେ ନିର୍ବାଚନରେ ବସ୍ତା ନିର୍ବାଚନ ମଣ୍ଡଳୀ ଯେଉଁ ଜେନା ପରିବାର ଦ୍ୱାରା ଏଠି ସବୁ ଲୋକ ଅତ୍ୟାଚାରିତ ହେଉଛନ୍ତି, ତାଙ୍କର ଅର୍ଥବଳ, ବାହୁବଳ ଏବଂ ତାଙ୍କର ଯେଉଁ ବିଭିନ୍ନ ପ୍ରକାର କୌଶଳ ରହିଛି, ଏ କୌଶଳ ଖଟେଇବେ। ଏ କୌଶଳ ନିବୃତ୍ତ ରହି ଆମେ ଜନମତ ସମସ୍ତେ ନ୍ୟାୟ ପ୍ରଦାନ କରିବା। ଆମ ଭୋଟକୁ ବିକିବା ନାହିଁ। ଆମ ଭୋଟକୁ ସ୍ୱାଭିମାନ ସହିତ ଲଢ଼େଇ କରି ଗୋଟେ ଆଦର୍ଶ ଦଳ ସହିତ ରହିବା, ସେଟା ଯେଉଁଟା ଭାରତୀୟ ଜନତା ପାର୍ଟି, ଏହା ସହିତ ରହିବା। ନିଶ୍ଚୟ ଆମେ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପୁଣି ଥରେ ଭାରତ ପ୍ରଧାନମନ୍ତ୍ରୀ କରିବା ସହିତ ବାଲେଶ୍ୱର ଜିଲ୍ଲା ଏବଂ ବାଲ୍ୟ ବସ୍ତା ନିର୍ବାଚନ ମଣ୍ଡଳୀରେ ପଦ୍ମ ଫୁଲର ସଂଗଠନ ସବୁକୁ ସୁଦୃଢ଼ କରିବା।